ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 504ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। କୋଭିଡ ସ୍ଥିତି ଅନୁଧ୍ୟାନ ଲାଗି ବୁଲିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଗୋଟିଏ ହଲ୍ରେ ପରୀକ୍ଷା ଦେବେ ସର୍ବାଧିକ 12 ଜଣ। ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ। ଆଜି ଟ୍ରାକ୍କୁ ଓହ୍ଲାଇବେ ଦୌଡ଼ରାଣୀ ଦୁତି ଚାନ୍ଦ। ସେପଟେ ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କ ଉପରେ ନଜର। ପୁରୁଷ ହକିରେ ଜାପାନ ସହ ମୁହାଁମୁହିଁ ହେବ ଭାରତ। ଆୟାରଲାଣ୍ଡକୁ ଭେଟିବ ମହିଳା ଟିମ୍। ଭୁବନେଶ୍ୱରରେ 24 ଘଣ୍ଟାରେ ଆଉ 29 ଡେଙ୍ଗୁ ରୋଗୀ ଚିହ୍ନଟ। 533ଟି ସ୍ଥାନରୁ ମିଳିଲା ଏଡିସ୍ ମଶାର ଲାର୍ଭା। ପୁରୀ, କଟକ, ଖୋର୍ଦ୍ଧା ଓ ନୟାଗଡ଼ରେ ବି ଆତଙ୍କ। କୋଭିଡ ଭଳି ଡେଙ୍ଗୁ ପ୍ରତି ସତର୍କ ରହିବାକୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ଶିକ୍ଷା କ୍ଷେତ୍ରରେ କେନ୍ଦ୍ରର ବଡ଼ ଘୋଷଣା। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ। ଆର୍ଥିକ ଅନଗ୍ରସର ବର୍ଗ ପାଇଁ 10% ସୁବିଧା। ନାମଲେଖା ପାଇଁ ଚଳିତ ବର୍ଷରୁ ଲାଗୁ। ପ୍ରଧାନମନ୍ତ୍ରୀ କହିଲେ, ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ହେବ ସହାୟକ। ଜୀବିକା ବଦଳାଇ ଦେଲା ମହାମାରୀ କରୋନା। ନଈପଠାରୁ ବାଲି ଗରଡ଼ା ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଛନ୍ତି 50ରୁ ଅଧିକ ପରିବାର। କାମଧନ୍ଦା ନାହିଁ, ରୋଜଗାରର ବିକଳ୍ପ ପନ୍ଥା ଖୋଜିଲେ ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତର ଲୋକେ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।